ଏହି ଭିଡ଼ିଓରେ 2022 ସୁଦ୍ଧା ଓଡ଼ିଶାରେ ରହିଥିବା ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗୁଡ଼ିକୁ ଜାଣିବା। ଅନୁଗୁଳ ଜିଲ୍ଲାର ଏନ୍ଏସିଟି ହେଲା ଆଠମଲ୍ଲିକ। ବୌଦ୍ଧ ଜିଲ୍ଲାରେ ଏନ୍ଏସି ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏନ୍ଏସି ନାହିଁ। ଗଜପତି ଜିଲ୍ଲାରେ ବି କୌଣସି ଏନ୍ଏସି ନାହିଁ। ଗଞ୍ଜାମ ଜିଲ୍ଲାରେ 16ଟି ଏନ୍ଏସି ରହିଛି। ସେଗୁଡ଼ିକ ହେଲା ଆସ୍କା, ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ା, ଛତ୍ରପୁର, ଚିକିଟି, ଦିଗପହଣ୍ଡି, ଗଞ୍ଜା, ଗୋପାଳପୁର, କବିସୂର୍ଯ୍ୟନଗର, ଖଲ୍ଲିକୋଟ, କୋଦଳା, ପୋଲସରା, ପୁରୁଷୋତ୍ତମପୁର, ରମ୍ଭା ଏବଂ ସୋରଡ଼ା। ବଲାଙ୍ଗୀର ଜିଲ୍ଲାରେ ବିଜ୍ଞାପିତ ଅଞ୍ଚଳ ବିଲକୁଲ ନାହିଁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଏସି ନାହିଁ। ବାଲେଶ୍ୱର ଜିଲ୍ଲାରେ ଏନ୍ଏସି ନାହିଁ। କଟକ ଜିଲ୍ଲାରେ ଦୁଇଟି ଏନ୍ଏସି ଅଛି, ସେଗୁଡ଼ିକ ହେଲା ଆଠଗଡ଼ ଏବଂ ବାଙ୍କି। ଢେଙ୍କାନାଳ ଜିଲ୍ଲାରେ ତିନୋଟି ଏନ୍ଏସି ରହିଛି, ହିନ୍ଦୋଳ, କାମାକ୍ଷାନଗର ଏବଂ ଭୁବନ। ଦେବଗଡ଼ ଜିଲ୍ଲାରେ ଏନ୍ଏସି ନାହିଁ। ଯାଜପୁର ଜିଲ୍ଲାରେ ଏନ୍ଏସି ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଏନ୍ଏସି ରହିଛି, ତାହା ହେଲା ବାଲୁଗାଁ ଏବଂ ବାଣପୁର। କୋରାପୁଟ ଜିଲ୍ଲାରେ ଥିବା ଗୋଟିଏ ଏନ୍ଏସି ହେଉଛି କୋଟପାଦ। ବରଗଡ଼ ଜିଲ୍ଲାରେ ଏନ୍ଏସି ନାହିଁ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏନ୍ଏସି ନାହିଁ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏନ୍ଏସି ନାହିଁ। କେନ୍ଦୁଝର ଜିଲ୍ଲାରେ ଗୋଟିଏ ଏନ୍ଏସି ଚମ୍ପୁଆ ରହିଛି। ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ଏକ ଏନ୍ଏସି। ଦଶପଲ୍ଲା, ଓଡଗାଁ, ରଣପୁର ଏବଂ ଖଣ୍ଡପଡ଼ା ହେଉଛି ନୟାଗଡ଼ ଜିଲ୍ଲାର ଚାରୋଟି ଏନ୍ଏସି। ଚାନ୍ଦବାଲି ଓ ଧାମନଗର ହେଉଛି ଭଦ୍ରକ ଜିଲ୍ଲାର ଦୁଇଟି ଏନ୍ଏସି। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ଏନ୍ଏସି ନାମ ହେଲା ଉଦଳା, କରଞ୍ଜିଆ। କଳାହାଣ୍ଡି ଜିଲ୍ଲାର ଏନ୍ଏସି ସହର ଦ୍ୱୟ ହେଲା ଜୁନାଗଡ଼ ଏବଂ କେସିଙ୍ଗା। କନ୍ଧମାଳ ଜିଲ୍ଲାର ଦୁଇଟି ଏନ୍ଏସି ହେଲା ଜି ଉଦୟଗିରି ଏବଂ ବାଲିଗୁଡ଼ା। ମାଲକାନଗିରି ଜିଲ୍ଲାରେ ଥିବା ଏକ ଏନ୍ଏସି ହେଲା ବାଲିମେଳା। ନୂଆପଡ଼ା ଜିଲ୍ଲାରେ ଥିବା ଏନ୍ଏସି ହେଲା ନୂଆପଡ଼ା, ଖଡ଼ିଆଳ। ପୁରୀ ଜିଲ୍ଲାରେ ଥିବା ଏନ୍ଏସି ଗୁଡ଼ିକ ହେଲା କୋଣାର୍କ, ପିପିଲି ଏବଂ ନିମପଡ଼ା। ସୁନ୍ଦରଗଡ଼ ଜିଲ୍ଲାରେ ଏନ୍ଏସି ନାହିଁ। ସମ୍ବଲପୁର ଜିଲ୍ଲାରେ ଥିବା ଏନ୍ଏସି ଦୁଇଟି ହେଲା କୁଚିନ୍ଦା ଏବଂ ରେଢ଼ାଖୋଲ। ସୋନପୁର ଜିଲ୍ଲାର ଦୁଇଟି ଏନ୍ଏସି ହେଲା ବିନିକା ଏବଂ ତରଭା। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳିଆ ନୂଆ ନୂଆ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।